୨ ଦିନ କମିଲା ଏବଂ ଆଜି ପୁଣି ବଢ଼ିଲା। ଲଗାତାର ୨ ଦିନ ହ୍ରାସ ପାଇବା ପରେ ପୁଣି ଥରେ ବଢ଼ିଛି ସୁନା ଦର। ସୁନା ଦରରେ ବୃଦ୍ଧି ଦେଖିବା ପାଇଁ ମିଳିଛି। ୨୪ କ୍ୟାରେଟ୍ ସୁନା ଦର ୧୦ ଗ୍ରାମ ପିଛା ୨୯୪୦ ଟଙ୍କା ବୃଦ୍ଧି ପାଇଛି। ୨୪ କ୍ୟାରେଟ୍ ସୁନା ଦର ୧,୪୮,୫୮୦ ଟଙ୍କା ହୋଇଛି। ସେହିପରି ୨୨ କ୍ୟାରେଟ୍ ସୁନା ୨୭୦୦ ଟଙ୍କା ବୃଦ୍ଧି ପାଇ ୧,୩୬,୨୦୦ ଟଙ୍କାରେ ପହଞ୍ଚିଛି। ସେହିପରି ରୁପା କିଲୋ ବି ୫,୦୦୦ ଟଙ୍କା ବଢ଼ିଛି। ରୁପା କିଲୋ ବଢ଼ି ବର୍ତ୍ତମାନ ସମୟରେ ୨,୬୫,୦୦୦ ଟଙ୍କାରେ ପହଞ୍ଚିଛି। ୨ ଦିନ କମିବା ପରେ ପୁଣି ଥରେ ସୁନା ଏବଂ ରୂପା ଦରରେ ବୃଦ୍ଧି ଦେଖିବା ପାଇଁ ମିଳିଛି। ଆଜି ପୁଣି ବଢ଼ିଛି ସୁନା ଦର। ଲଗାତାର ୨ ଦିନ ହ୍ରାସ ପାଇବା ପରେ ସୁନା ଦର ପୁଣି ଥରେ ବଢ଼ିଛି ଏବଂ ୨୪ କ୍ୟାରେଟ୍ ସୁନା ଦର ବର୍ତ୍ତମାନ ସମୟରେ ୧୦ ଗ୍ରାମ ପିଛା ୨୯୪୦ ଟଙ୍କା ବୃଦ୍ଧି ପାଇଛି। ସେହିଭଳି ୨୪ କ୍ୟାରେଟ୍ ସୁନା ଦର ବର୍ତ୍ତମାନ ସମୟରେ ୧,୪୮,୫୮୦ ଟଙ୍କା ରହିଛି। ୨୨ କ୍ୟାରେଟ୍ ସୁନା କଥା ଯଦି କହିବା, ୨୨ କ୍ୟାରେଟ୍ ସୁନା ୨୭୦୦ ଟଙ୍କା ବୃଦ୍ଧି ପାଇଁ ବର୍ତ୍ତମାନ ସମୟରେ ଦର ରହିଛି ୧,୩୬,୨୦୦ ଟଙ୍କା। ସେହିପରି ରୂପା କିଲୋ ଦର ବି ବଢ଼ିଛି। ରୂପା ବି କିଲୋ ପିଛା ପାଖାପାଖି ୫,୦୦୦ ଟଙ୍କା ବଢ଼ିଛି। ରୂପା କିଲୋ ବର୍ତ୍ତମାନ ସମୟରେ ଦର ବଢ଼ିବା ପରେ ୨,୬୫,୦୦୦ ଟଙ୍କାରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ପାଖାପାଖି ୨ ଦିନ ଧରି ସୁନା ଏବଂ ରୂପା ଦରରେ ହ୍ରାସ ଦେଖିବା ପାଇଁ ମିଳିଥିଲା, କିନ୍ତୁ ଆଜି ପୁଣି ଥରେ ଦର ବଢ଼ିଥିବା ନେଇ ସୂଚନା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶାରଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିରେ। ସୁନା ଏବଂ ରୂପା ଦରରେ এই ଅସ୍ଥିରତାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଗକୁ କଣ ହେବ ସ୍ଥିତି?
ନମସ୍କାର। ଆମେ ଯଦି ଦେଖିବା ଯେ ସୁନା ଆଉ ରୂପାର ଦର ପାଖାପାଖି ଯଦି ଦେଖିବା, ପାଖାପାଖି ୨୦୦୦, ୩୦୦୦ ଟଙ୍କା, ଏଇଟା ୫୦୦୦ ଟଙ୍କା ପାଖାପାଖି ବଢିଛି। ବର୍ତ୍ତମାନ ରିଜନ ଯଦି ଦେଖିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଅସ୍ଥିରତା, ମାର୍କେଟରେ ଯୋଉ ଅସ୍ଥିରତା ସୃଷ୍ଟି କରୁଛନ୍ତି ଯେ ଆଜି ସୁନା ଦର ବଢିବ, କାଲି ସୁନା, ଆଜି ଆପଣଙ୍କର ଯୁଦ୍ଧ ଆମେ କରିବା, କାଲି ଯୁଦ୍ଧ ବନ୍ଦ କରିଦବା, ଏଇ ଯୋଉ ସ୍ଥିତି ପାଇଁ ଆଜି ଆପଣ ଯଦି ଦେଖିବେ ସୁନାର ଦରରେ ସେଟା ଅସ୍ଥିରତା ଦେଖାଦେଇଛି। ଆଉ କିନ୍ତୁ ଆପଣ ତା ପୂର୍ବରୁ ଯଦି ଦେଖିବେ, ସୁନାର ଦର ଯୋଉ ଖସିଥିଲା ଲାଷ୍ଟଲି ଆପଣଙ୍କର ଯେହେତୁ ପ୍ରଫିଟ ବୁକିଂ ହଉଥିଲା, ପ୍ରଫିଟ ବୁକିଂ ଯେହେତୁ ଚାଲିଥିଲା, ସେଥିପାଇଁ ଆପଣଙ୍କର ସେଥିରେ ଚାଲିଥିଲା ଯେ ପ୍ରଫିଟ ବୁକିଂ ହଉଥିଲା, ନିବେଶକ ମାନେ ସେଥିରୁ ଟେକ୍ନିକାଲି ବି ମାନେ ସେଲିଂ ପ୍ରେସର ଆସୁଥିଲା। କିନ୍ତୁ ଗତକାଲି ଯଦି ଦେଖିବା ଯେ ଗତକାଲି ବି ଆପଣଙ୍କର ସୁନାର ରୂପା ଦର ବି ଖସିଥିଲା, ଯେହେତୁ ଲେଟ୍ ଇଭିନିଂରେ ଯେହେତୁ ଡୋନାଲ୍ଡ ଟ୍ରମ୍ପ ଯୋଉ ତାଙ୍କର ଭ୍ୟୁ ଦେଲେ ଯେ ଆମେ ଯୋଉ ଷ୍ଟ୍ରାଇକ୍ କରିବୁ ସେଟା ପୋଷ୍ଟପୋନ କରୁଛୁ, ସେଥିପାଇଁ ସୁନା ମାର୍କେଟ ଉପରେ ବି ପଜିଟିଭ ଆସିଲା। କ୍ରୁଡ ଅଏଲ ର ପ୍ରାଇସ୍ ବି ବର୍ତ୍ତମାନ ଡ୍ରାଷ୍ଟିକାଲି ଖସିଗଲା, ଯୋଉଟା $95 ଉପରକୁ ଯାଇଥିଲା, ସେ ଆପଣଙ୍କ $89 ଆସିଥିଲା। ସେଥିପାଇଁ ସୁନାର ଦରଟା ବି ଯଦି ଦେଖିବା ଆଜି ଆପଣଙ୍କର 2% ପାଖାପାଖି ବଢିଛି ଆଉ ସିଲଭର ପାଖାପାଖି 4% ବଢିଛି। 2% $4200 ହେଇଛି ସୁନାର ଦର, ଆଉ ଆପଣଙ୍କର ରୂପା ବି ପାଖାପାଖି $66 ପର ଟ୍ରୟ ଆଉନ୍ସ ପହଞ୍ଚିଛି, ଯୋଉଟା କି ଗତକାଲି ଆପଣ ଯଦି ଦେଖିବେ 4200, ମାନେ ସେଟା ଆପଣଙ୍କର ଲୋ ବି ଯଦି ଆପଣ ଆସିଥିଲା $4000 ପାଖାପାଖି ପହଞ୍ଚି ଯାଇଥିଲା ସୁନାର ଦର। ତେଣୁ ଇଏ ବର୍ତ୍ତମାନ ଯାହା ଦେଖାଯାଉଛି ଡୋନାଲ୍ଡ ଟ୍ରମ୍ପଙ୍କର ଆକ୍ସନ ଉପରେ ହିଁ ସବୁ ଡିପେଣ୍ଡ କରୁଛି ମାର୍କେଟ ଆଉ ସୁନା।
ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ବର୍ତ୍ତମାନର ବଜାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏବେର ବଜାର ସ୍ଥିତିକୁ ଦେଖି ଆଗକୁ ପାଖାପାଖି ୧୫ରୁ ୨୦ ଦିନ ପର୍ଯ୍ୟନ୍ତ ଆପଣ କଣ ଆକଳନ କରିବେ? ଯେହେତୁ ଆଗକୁ ବିବାହ ଋତୁ ବି ଆସୁଛି, ଲୋକ ବି ଚିନ୍ତାରେ ରହିଥିବେ ଯେ ବର୍ତ୍ତମାନ ସମୟରେ ସେମାନେ ସୁନା କିଣିବେ କି ନାହିଁ।
ଦେଖନ୍ତୁ, ମୋର ଭ୍ୟୁ ଟିକେ ଅଲଗା ରହିବ। ଆପଣଙ୍କର ଯେତେବେଳେ ସୁନା କିଣିବା ପାଇଁ ଚାହୁଁଛନ୍ତି, ଯୋଉମାନଙ୍କ ପାଖରେ ବର୍ତ୍ତମାନ ଟାଇମରେ ଆମର ଯେହେତୁ ଫରେକ୍ସ ରିଜର୍ଭ କମ ରହିଛି, ତେଣୁ ନୂଆ ଗୋଲ୍ଡ ନ କିଣିକି ପୁରୁଣା ଗୋଲ୍ଡକୁ ରିସାଇକେଲ କରନ୍ତୁ, ପୁରୁଣା ଗୋଲ୍ଡକୁ ଏକ୍ସଚେଞ୍ଜ କରିକି ତା ଆଗେ ସେ ନୂଆ ଡିଜାଇନ ନେଇପାରନ୍ତୁ। ଏଇଟା ମୋର ରିକ୍ୱେଷ୍ଟ ରହିବ ଆଉ ସଜେସନ ରହିବ। ଆଉ ଯୋଉମାନେ ଯୋଉ ପାଖରେ କିଛି ନାହିଁ ତ ସେମାନେ କିଛି ମାତ୍ରାରେ କିଣିବେ, ସେଇଟା ଅଲଗା କଥା, କିନ୍ତୁ ପୁରୁଣା ଗୋଲ୍ଡକୁ ଏକ୍ସଚେଞ୍ଜ କରିକି ନୂଆ ଗୋଲ୍ଡ ନବାଟା ବେଟର ଆମ ଇକୋନୋମି ପାଇଁ। ଆଉ ବାହାଘର ବ୍ରତଘର ଯାହା ବି ଆସୁଛି, ଆପଣ ଯଦି ଏଇଟା ମୁଁ କହୁନି ଯେ ଆମର ପ୍ରଧାନମନ୍ତ୍ରୀ ବି କହିଥିଲେ, ସମସ୍ତଙ୍କୁ ଅପିଲ କରିଥିଲେ ଯେ ଗୋଲ୍ଡ ଯେହେତୁ ଆମ ପାଖରେ କମ ଆମର ଆମେ ଇମ୍ପୋର୍ଟ କରୁଛେ, ସେଥିପାଇଁ ଆମର ଫରେକ୍ସ ରିଜର୍ଭ କମୁଛି, ଆମକୁ କିନ୍ତୁ ତେଲ ଇମ୍ପୋର୍ଟ କରିବା ପାଇଁ ପଡିବ, ଅଦର ଇନଷ୍ଟ୍ରୁମେଣ୍ଟ ସବୁ ଇମ୍ପୋର୍ଟ କରିବା ପାଇଁ, ଯୋଉଟା କି ଅତି ଆବଶ୍ୟକ ରହିଛି। କିନ୍ତୁ ଗୋଲ୍ଡ ଆମ କଣ୍ଟ୍ରୋଲ ରହିଛି, ଗୋଲ୍ଡ ଆମେ କିଣିବା କି ନ କିଣିବା ସେ ଆମ ଉପରେ ଡିପେଣ୍ଡ କରେ। ତେଣୁ ସେଥିପାଇଁ ଏଇ ଟାଇମରେ ଯଦି ଯାହାର ବାହାଘର ବ୍ରତ କିଛି ଦେବା ଅଛି, କମ ଦାମରେ କରନ୍ତୁ ଏବଂ ପୁରୁଣା ଗୋଲ୍ଡକୁ ଏକ୍ସଚେଞ୍ଜ କରନ୍ତୁ ବା ରିସାଇକେଲ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ ବେଟର ରହିବ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆପଣଙ୍କର ଆଲୋଚନା ପାଇଁ। ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ এই ଅସ୍ଥିରତା ଆଗକୁ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଲାଗି ରହିପାରେ, ଇଏ ଆକଳନ ମଧ୍ୟ କରାଯାଉଛି। କାରଣ ବିଗତ 2 ଦିନ ଧରି ଆମେ ଯେମିତି ଦେଖୁଥିଲୁ, ସୁନା ଏବଂ ରୂପା ଦରରେ ହ୍ରାସ ଦେଖିବା ପାଇଁ ମିଳିଥିଲା, ଦର କମିଥିଲା, କିନ୍ତୁ ଆଜି ପୁଣି ଥରେ ମହଙ୍ଗା ହୋଇଛି ସୁନା ରୂପା। ସୁନା ଏବଂ ରୂପା ଦରରେ ମଧ୍ୟ ବୃଦ୍ଧି ଦେଖିବା ପାଇଁ ମିଳିଛି।